ଆତବିରାର ବେଡ଼େନର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ମୁଁ ଆଗରୁ ଆତବିରା ଆସିଥିଲି, ସେଇଦିନ ବହୁତ ବର୍ଷା ଥିଲା, ତଥାପି ଏତେ ସଂଖ୍ୟାରେ ଆପଣମାନେ ଆସିଥିଲେ ଆଉ ଆପଣଙ୍କର ଏତେ ଭଲ ପାଇବା, ଏତେ ସ୍ନେହ, ମୁଁ ଆପଣଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି। ସେଇଦିନ ଏତେ ବର୍ଷା ଥିଲା, ଏଇଦିନ ଏତେ ଖରା ଅଛି। ଏଇଠି ଜନ ସମୁଦ୍ର ଆସିଛନ୍ତି। ଏଇଟା ଦେଖିଲେ କେମିତି ବିରୋଧୀ ଦଳଙ୍କର ପୁରା ମନୋବଳ ଭାଙ୍ଗିଯିବ, ତାଙ୍କର ଆତ୍ମବିଶ୍ୱାସ ଭାଙ୍ଗିଯିବ। ଆଟବିରାର ଜନସମୁଦ୍ରକୁ ଦେଖିଲେ ଆତ୍ମବିଶ୍ୱାସ ଭାଙ୍ଗିଯିବ ଆମର ବିଜେପି ବନ୍ଧୁମାନଙ୍କର। ଅଲରେଡି ଆତ୍ମବିଶ୍ୱାସ ଭାଙ୍ଗିକି ଅଛନ୍ତି, ଏଇଟା ଫଟୋ ଫଟୋ ସୋସିଆଲ ମିଡିଆରେ ଗଲେ ଆହୁରି ଭାଙ୍ଗିଯିବେ। ଧନ୍ୟବାଦ ମ୍ୟାଡାମ। ଆମର ସ୍ନେହାଙ୍ଗିନୀ ମ୍ୟାଡାମ ଅଛନ୍ତି, ବିଜୁ ଜନତା ଦଳର ମହିଳା ସଭାନେତ୍ରୀ, ମହିଳା ପ୍ରେସିଡେଣ୍ଟ। ଆପଣମାନେ ଜାଣିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ କେତେ ଭଲ ପାଅନ୍, ମା ମାନଙ୍କର ସୁଖ ଦୁଃଖରେ ସବୁବେଳେ ସାମିଲ ହେଇକି ଅଛନ୍। ମା ମାନଙ୍କୁ ସଶକ୍ତ କଲେ ଓଡ଼ିଶା ଆଗେକେ ହେବ ବୋଲିକି ପୁରା ବିଶ୍ୱାସ ରଖୁଛନ୍। ସେମିତି ଜଣେ ମହାନ ଜନନାୟକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯଦି ସ୍ନେହାଙ୍ଗିନୀ ମ୍ୟାଡାମକୁ ମହିଳା ଦାୟିତ୍ୱ ଦେଇଛନ୍, ତାହେଲେ ଦେଖନ୍ତୁ ତାଙ୍କୁ କେତେ ଗୁରୁତ୍ୱ ଦେଇଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସାରା ଓଡ଼ିଶା ପାଇଁ ତାଙ୍କୁ ଉମନ ପ୍ରେସିଡେଣ୍ଟ କରିଛନ୍ ବିଜୁ ମହିଳା ଜନତା ଦଳର। ତାଙ୍କୁ ବହୁତ ସମ୍ମାନ ଦିଅନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କର ଦକ୍ଷତା, ତାଙ୍କର କାମ, ତାଙ୍କର କାମ ଆଦାୟ କରିବା ତରିକା ସବୁ ବହୁତ ଭଲ। ସେ ଆସିଲେ ବହୁତ କାମ ଆଦାୟ କରିକି ଯିବେ। ସବୁବେଳେ ଗୋଟେ ବ୍ରିଜ କଥା କହିବେ, ଦୁଇଟା ସେତୁ ନେଇକି ଯିବେ। ଗୋଟେ ରାସ୍ତା କଥା କହିବେ, ବାସ କଥାବାର୍ତ୍ତା ସାରିବା ଆଗରୁ ଦୁଇ ତିନିଟା ରାସ୍ତା ନେଇକି ପଳେଇବେ। ସେ ବହୁତ ଭଲ, ଆପଣମାନଙ୍କ ପାଇଁ ଦିନ ରାତି ଲାଗିଛନ୍ତି। ମୋର ମନେ ଅଛି ଏବେ ବି କୋଭିଡ ସମୟରେ ମଝି ମଝିରେ ଫୋନ କରନ୍ତି, ଫୋନ କରିକି କୁହନ୍ତି, ସାର୍ ଏଇଟା କଲେ ହବ, ଏଇଟା କଲେ ଲୋକ ବଞ୍ଚିଯିବେ, ଏଇଟା କଲେ। ଆପଣଙ୍କୁ ଏତେ ଭଲ ପାଆନ୍ତି, ଆପଣଙ୍କର ଜୀବନ ବଞ୍ଚେଇବାରେ ସେ ଦିନ ରାତି କାଟିଥିଲେ କୋଭିଡ ସମୟରେ। ମୋର ପୁରା ବିଶ୍ୱାସ ଅଛି ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବେ, ଆଶୀର୍ବାଦ ଜଣାଇବେ, ଆମର ଦୁଇ ଜଣ ଭଉଣୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏବେ ମୁଁ ଆପଣମାନଙ୍କ ପାଖରେ, ଗତ ଥର ମୁଁ ଆସିଥିଲି, ବର୍ଷା ହେଇଥିଲା 26 ଜୁନରେ, ଗତ 26 ଜୁନରେ ଆସିଥିଲି। ସେଇ ସମୟରେ ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ପାଇଥିଲି, ସେଇଥିର ହିସାବ ଦେବି। ଆଉର କିଏ ଆସିକି ହିସାବ ଦେଇଛନ୍ତି କି ଆପଣମାନଙ୍କୁ? କୌଣସି ନେତା ଆସିଛନ୍ତି? କେନ୍ଦ୍ର ମନ୍ତ୍ରୀ କିଏ ଆସିଛନ୍ତି? ତାଙ୍କୁ ଆପଣ ଦେଖା ପାଇବେ, ନିର୍ବାଚନ ସମୟରେ ଦେଖା ପାଇବେ, ବଡ଼ା ବଡ଼ା କଥା କହିବେ, ମିଠା କଥା କହିବେ, ଇଲେକ୍ସନ ସରିଲା ପରେ ଖୋଜିବେ, ଖୋଜିବେ, ଖୋଜିକି ରହିବେ, ମିଳିବେ ନାହିଁ, କୋଉଠି ବି ମିଳିବେ ନାହିଁ। ଆଜିକାଲି ସେ ଫେଭିକଲ ଲଗା ହେଇଛି ତାଙ୍କୁ ସମ୍ବଲପୁରରେ, ସେଇଠି ବସିଛନ୍ତି, ନାଇଁ ତ ଇଲେକ୍ସନ ଆସିଲେ ଏଇଠି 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 ବୁଲିବେ। ମୁଁ ଆପଣଙ୍କୁ ହିସାବ ଦେବି। ଆପଣମାନଙ୍କର ଅନୁରୋଧ ଥିଲା ବେଡନକୁ ଏନ୍ଏସି କରିବା ଲାଗି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବେଡନକୁ ଏନ୍ଏସି କରୁଛନ୍। ବିଶ୍ୱେଶ୍ୱର ମନ୍ଦିର ସରଣ୍ଡା ଲାଗି ଆପଣମାନେ ଟଙ୍କା ସହଯୋଗ ମାଗିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 60 ଲାଖ ଟଙ୍କା ମଞ୍ଜୁର କରୁଛନ୍। ଆଟବରାରେ ଥିବା ରାମଚଣ୍ଡୀ ମନ୍ଦିର ଲାଗି କୋଟିଏ 40 ଲକ୍ଷ ଟଙ୍କା, ମା ଦୁର୍ଗା ମନ୍ଦିର ଆଟବିରା ଲାଗି 80 ଲକ୍ଷ ଟଙ୍କା, ଗିରି ଗୋବର୍ଦ୍ଧନ ପୀଠ ବେଡନରେ ସେଇଥିଲାଗି 30 ଲକ୍ଷ ଟଙ୍କା, ସୁନ୍ନି ବଲଦେବ ମସଜିଦ ଲାଗି 20 ଲାଖ ଟଙ୍କା, ପପଙ୍ଗା ପାହାଡ଼ର ଉନ୍ନତିକରଣ ଲାଗି କୋଟିଏ 80 ଲାଖ ଟଙ୍କା। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବେଡେନ ଆଟବିରା ଲାଗି ସାଙ୍କସନ କରୁଛନ୍। ଆଉର ଯୋ ବି ରହିଲା, ଏଇ ଜାଗାରେ ଆମେ ମଞ୍ଚ କରିବା, ଆପଣଙ୍କୁ ପୁଣି ଥରେ ଆସିକି ମୁଁ ହିସାବ ଦେବି। ଆମ ଦୁଇ ଜଣ ଭଉଣୀ ମୋ ସାଇଡରେ ଠିଆ ହେଇଛନ୍ତି, ସେଇ ସମୟରେ ବି ଆପଣମାନଙ୍କର ଆଶୀର୍ବାଦରେ ଠିଆ ହେବେ, ଆପଣଙ୍କୁ ଆମେ ହିସାବ ଦେବୁ। ଆଉର କିଏ ହିସାବ ଦିଅନ୍ତୁ ନାହିଁ, ନବୀନ ବାବୁ ଦିଅନ୍ତି, ଲୋକଙ୍କୁ ହିସାବ ଦିଅନ୍ତି।
ଏଇଟା ଆପଣମାନଙ୍କର ସରକାର, ମା ମାନଙ୍କର ସରକାର, କୃଷକ ମାନଙ୍କର ସରକାର, ଯୁବପିଢ଼ି ମାନଙ୍କର ସରକାର। ଏଇ ସରକାରରେ ଆପଣମାନେ ଯୋ ବି ଚାହିଁବେ ସେଇଟା ହବ। ଏବେ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ମା ମାନେ ବିଶେଷ କରି କହିବେ, ଉତ୍ତର ଦେବେ। ମିଶନ ଶକ୍ତି କିଏ କରିଛନ୍ତି?
ନବୀନ ପଟ୍ଟନାୟକ।
କିଏ କରିଛନ୍ତି?
ନବୀନ ପଟ୍ଟନାୟକ।
ମମତା ଯୋଜନା କିଏ ଦେଇଛନ୍ତି?
ନବୀନ ପଟ୍ଟନାୟକ।
କାଳିଆ ଯୋଜନା କିଏ କରିଛନ୍ତି?
ନବୀନ ପଟ୍ଟନାୟକ।
ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି?
ନବୀନ ପଟ୍ଟନାୟକ।
2008 ମସିହାରୁ ଚାଉଳ କାର୍ଡ କିଏ ଦେଇଛନ୍?
ନବୀନ ପଟ୍ଟନାୟକ।
ମଧୁବାବୁ ଭତ୍ତା କିଏ ଦେଇଛନ୍?
ନବୀନ ପଟ୍ଟନାୟକ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ଓଡ଼ିଶାର ପ୍ରଗତିର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଆପଣମାନେ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ?
ହଁ।
ଆମ ଦୁଇ ଜଣ ଭଉଣୀକି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ମେ 20 ତାରିଖରେ। ଆଜି କେତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି, ବିଶେଷ କରି ମା ମାନେ। ଏ ପନ୍ଦଲ ତ ହେଲା ନାହିଁ, ସେ ହେଲିପ୍ୟାଡରେ ଆଧା ଆଧା ଭିଡ଼ ସେଇଠି ଅଛନ୍ତି, ପଛପଟକୁ ଆଧା ଭିଡ଼ ଅଛନ୍ତି। ଆପଣମାନେ ଏତେ ସଂଖ୍ୟାରେ ଯଦି ଆସିକି ଆଶୀର୍ବାଦ ଦେବେ, ଆମର ଏମପି ଭଉଣୀ ଆଉ ଆମର ସ୍ନେହାଙ୍ଗିନୀ ମ୍ୟାଡାମ ଦୁଇ ଜଣ ଜୋରଦାର ମାର୍ଜିନରେ ଜିତିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାମ ଆପଣମାନଙ୍କ ପାଇଁ କରୁଛନ୍, ମୋର ଏବେ ପ୍ରଶ୍ନ, ବିଜୁ ପରିବାରର ସଦସ୍ୟମାନଙ୍କୁ ମୋର ପ୍ରଶ୍ନ, ଆପଣମାନେ ଉତ୍ତର ଦେବେ। ଏ ଭଉଣୀ ଦୁଇ ଜଣଙ୍କୁ ଆପଣ କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ?
30,000।
କ୍ୟାମେରାକୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କେତେ ମାର୍ଜିନ?
50,000।
ସମସ୍ତଙ୍କୁ ଧରୁଛି, ଇଲେକ୍ସନ ସରିଲା ପରେ 50,000 ମାର୍ଜିନ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ, ଆହୁରି ଉନ୍ନତିର ରଥ ଆଗକୁ ବଢିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଛନ୍, କଥା କମ କୁହନ୍ତି, କାମ ବେଶୀ କରନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ବିଶେଷ କରି ବିରୋଧୀ ଦଳମାନେ, ସେମାନେ ନିଜେ ବି କାମ କରିବେ ନାହିଁ ଆଉ କାହାକୁ କାମ କରିବାକୁ ବି ଦେବେ ନାହିଁ। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍, ଏମାନେ ବିରୋଧୀ ଦଳ ନୁହେଁ, ବିକାଶ ବିରୋଧୀ। ବିରୋଧୀ ଦଳ ନୁହେଁ, ବିକାଶକୁ ବିରୋଧ କରୁଛନ୍। କେତେ ଲୋକ ଏବେ ମା ସମଲେଇ ମନ୍ଦିର ଯାଇଛନ୍ ନିକଟରେ? ହାତ ଉଠେଇଲେ। କେମିତି ଲାଗୁଛି? ରୂପାନ୍ତରୀକରଣ ହେଇଛି କି?
ହଁ।
ଯଦି ରୂପାନ୍ତରୀକରଣ ହେଇନାହିଁ ବୋଲିକି କିଛି ଲୋକ ଭାବୁଛନ୍, ତାଙ୍କୁ କଣ ଉତ୍ତର ଦେବା ଆମେ? ଆଖି ଥାଇକି ତାଙ୍କର ଦିଶୁନାହିଁ, କିଛି ଦିଶୁନାହିଁ। କାଲା ଚଷମା ପିନ୍ଧୁଛନ୍ କିମ୍ବା ଶୋଉଛନ୍। ଶୋଇବା ଲୋକ ଉଠେଇ ହବ, ଶୋଇବା ଭଳିଆ ଡ୍ରାମା କରିବା ଲୋକ କିଏ ବି ଉଠେଇ ପାରିବେ ନାହିଁ। ମା ସମଲେଇ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ମା ସମଲେଇ ତାଙ୍କ ଆଶୀର୍ବାଦ କରନ୍ତୁ, ଓଡ଼ିଶା ପ୍ରତି ଭଲ କାମ କରିବା ଲାଗି ସେମାନଙ୍କ ବାଟ ଦେଖାନ୍ତୁ। ଏମିତି ବିକାଶ ବିରୋଧୀ କରନ୍ତୁ ନାହିଁ। ଆପଣମାନେ ଜାଣିବେ, ବିଜେପି 3 ଦିନ ଆଗରୁ ତାଙ୍କର ମ୍ୟାନିଫେଷ୍ଟୋ ରିଲିଜ କରିଛନ୍। 2014ରେ ବି ମ୍ୟାନିଫେଷ୍ଟୋ ରିଲିଜ କଲେ। ସେଇଥିରେ କହିଥିଲେ, ଆମେ ଶାସନକୁ ଆସିଲେ ଧାନ ରେଟ୍ ଦୁଇ ଗୁଣ କରିବୁ, ଏମଏସପି କୁ ଦୁଇ ଗୁଣ କରିବୁ। ହେଲା କି?
ହଁ।
2019ରେ ପୁଣି ଥର ତାଙ୍କର ମ୍ୟାନିଫେଷ୍ଟୋର କହିଲେ, ଆମେ ଆସିଲେ ଧାନ ରେଟ୍ ଦୁଇ ଗୁଣ କରିବୁ। ହେଲା କି? ଏଇଥର ବି ମିଛ କଥା କହୁଛନ୍। ଲୋକମାନଙ୍କ ପାଖରେ ବୁଝେଇବେ, ଏମାନେ ମିଛ କହିବାରେ ମାହିର ଅଛନ୍। ଏମାନଙ୍କୁ ମିଛ କହିବାରେ ସୀମା କଣ ଅଛି କିଛି ଜଣା ପଡୁନାହିଁ। କଥା କୋଉଠି କଣ କହୁଛନ୍ତି ସେଇଟା ବି ତାଙ୍କର ମନରେ ରହୁନାହିଁ, ଏତେ ତାଙ୍କର ଦକ୍ଷତା ଅଛି। ସୋ ମୁଁ ଅନୁରୋଧ କରିବି, ଏମାନେ ଯୋଉ ବି ମିଛ କଥା କହୁଛନ୍ତି, ମିଛ ପ୍ରଚାର କରୁଛନ୍ତି, ଅପପ୍ରଚାର କରୁଛନ୍ତି, ସେଇଟାକୁ ଆମର ବିଜୁ ପରିବାରର ସାଙ୍ଗମାନେ, ସଦସ୍ୟମାନେ ଲୋକଲୋଚନକୁ ଆଣିବେ, ଲୋକଙ୍କୁ ଭଲ ଭାବରେ ବୁଝେଇବେ। ଜଣେ ନେତା କିଏ ରାଜନୀତିକି ଆସୁଛନ୍ତି ସେବା କରିବା ଲାଗି, ସେ କିଏ? ନବୀନ ବାବୁ ସେବା କରିବା ପାଇଁ ରାଜନୀତିକି ଆସିଛନ୍ତି।
ଏ ମିଛ କଥା କହିକି ଅପପ୍ରଚାର କରିବା ଲୋକ ସମସ୍ତ ରାଜନୀତି କରିଛନ୍ତି, ଆସିଛନ୍ତି କ୍ଷମତା ଲାଗି, କ୍ଷମତା ଲାଗି। ନବୀନ ବାବୁ ସେବା କରିବା ପାଇଁ ଆସିଛନ୍, ସେଇଥିଲାଗି ଆପଣମାନଙ୍କର ସବୁବେଳେ ଆଶୀର୍ବାଦ ତାଙ୍କ ପାଖରେ ଅଛି, ପୁଣି ରହିବ। ଏଇଥର 20 ତାରିଖରେ ଜୋରଦାର ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଦୁଇ ଜଣ ଭଉଣୀଙ୍କୁ କେତେ ହଜାର?
50,000।
50,000ରେ ଜିତେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ, ଆଶୀର୍ବାଦ ଦେବେ। ଗତ ଥର ଏଇ ନିର୍ବାଚନ ମଣ୍ଡଳୀରୁ ଟିକେ କମ ଆଶୀର୍ବାଦ ପାଇଲେ ଆମର ବିଜୁ ଜନତା ଦଳର ଏମପି କ୍ୟାଣ୍ଡିଡେଟ୍। ଏଇଥର ସେଇଟାକୁ ମେକଅପ୍ କରିବେ, ମେକଅପ୍ କରିକି ଦୁଇ ଜଣଙ୍କୁ ଆଶୀର୍ବାଦ ଦେବେ। ମୋର ବିନମ୍ର ଅନୁରୋଧ, ଆପଣଙ୍କ କଥା ମୁଁ ରଖିଲି, ମୋର ଅନୁରୋଧ ଆପଣ ରଖିବେ, ଆଶୀର୍ବାଦ ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଜୟ ଜଗନ୍ନାଥ।